Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 5ର ଯେଉଁ ରହିଥିଲା ଇଂଲିଶ ବହି ପଲ୍ଲବୀ, ତାର ସେକେଣ୍ଡ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା। ନାଁ କ'ଣ ଥିଲା? ଗନ୍ ୱିଥ୍ the scooter. ଏବେ ଏଇ ବିଷୟରେ ଆମେ କ'ଣ କରିବା, ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Who are there in the story? ହଁ କି ନାହିଁ? ତାପରେ second question, where was Gopi sitting? Third ଦେଇଛି, what sound did Gopi hear before he went to the garden? ଆଚ୍ଛା ହଉ।
Gopi ran into the garden.
ଏଇଟା ଅଛି 1 ନମ୍ବର କେତେ ପର୍ଯ୍ୟନ୍ତ ଅଛି? 12 ପର୍ଯ୍ୟନ୍ତ ଅଛି, ନାଇଁ? ହଉ, ଏବେ 1 ନମ୍ବରରୁ 12 କ୍ୱେଶ୍ଚନ୍ ଆନ୍ସର୍ କରିବା ଏବେ। ହଉ, 1 ନମ୍ବରଟା ଆଗେ ଲେଖିବା। 1 ନମ୍ବର କ'ଣ ଦେଇଛି? Who are there in the story? ତ ଉତ୍ତର ଲେଖିବା କ'ଣ ମାନେ ଗପରେ କିଏ ସବୁ ଅଛନ୍ତି ନା, there are Gopi, his mother, his friends, Manoj, ଆଉ କିଏ ଲେଖିଛି?
Ramani,
Ramani, Deepak and scooterist. ଏଇମାନେ ସବୁ ଷ୍ଟୋରି ଅଛନ୍ତି ଇନ୍ the story. ଆଚ୍ଛା, 2 ନମ୍ବର କ'ଣ ଲେଖିବା? ସେ କହିଛି, where was Gopi sitting? Gopi କେଉଁଠି ବସିଥିଲା ନା, Gopi was sitting in the veranda. Gopi ବାରାଣ୍ଡା ବସିଥିଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ'ଣ କହିଛି 3 ନମ୍ବର? ସେ କହିଛି, what sound did Gopi hear before he went to the garden? ବଗିଚାକୁ ଯିବା ପୂର୍ବରୁ ଗପି କି ଶବ୍ଦ ଶୁଣିଥିଲା? କି ଶବ୍ଦ ଶୁଣିଥିଲା? ଖସଖସ ଶବ୍ଦ ଶୁଣିଥିଲା। ତ ଲେଖିବା, before went to the garden, Gopi heard a rustling sound followed by a thud. ହଁ କି ନାହିଁ? ସେ ଖସଖସ ଶବ୍ଦ ଶୁଣିଥିଲା ସିଏ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Gopi ran into the garden to dash. Gopi ବଗିଚାକୁ ଦୌଡ଼ିଗଲା କାହିଁକି? ପ୍ଲେ ପାଇଁ ନା ୱାର୍କ ପାଇଁ ନା to see the what fell ପାଇଁ ନା ମିଟ୍ his friends? କ'ଣ ପାଇଁ? ଟୁ ସି what fail. କ'ଣ ଘଟଣା ସେଥିପାଇଁ, ହଁ କି ନାହିଁ? ଆଚ୍ଛା, ତାପରେ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି?
Where did
Where did Gopi search for the ball? Gopi କେଉଁଠାରେ ବଲ୍କୁ ଖୋଜିଲା? କେଉଁଟା ଖୋଜିଲା ସେ ନା, Gopi search for the ball in between the thick grass near the garden. ଗାର୍ଡେନରେ ଥିବା ପତଳା ପତଳା ଘାସ ପଡ଼ିଆରେ ସେ ଖୋଜିଲା, ହଁ କି ନାହିଁ? Then among the bushes and at last on a heap of the dry leaves. ତାପରେ ଶୁଖିଲା ପାଖକୁ ବି, ଶୁଖିଲା ଘାସ କତିକି ବି ଗଲା, କାଡ଼େ ସାଡ଼େ ପଡ଼ିଥିବ ଯଦି, ହଁ କି ନାହିଁ? ଆଚ୍ଛା, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Do you think Gopi will keep the ball with him or try to return it to its owner? ସେ ଏଇଟା କହିଛି। ସାର୍, ଆମେ ତାମାନେ କ'ଣ ବୁଝିଲେ ନା, ତୁମେ ଭାବୁଛ କି ଗପି ତା ନିକଟରେ ବଲ୍ଟିକୁ ରଖିବ କିମ୍ବା ତାର ମାଲିକକୁ ଫେରାଇବାକୁ ଚେଷ୍ଟା କରିବ, ଭାବୁଛ କି? ତ ଲେଖିବା, no, I think Gopi will not keep the ball with him. He will try to return it to its owner. ମୋତେ ଲାଗୁନି। ମୋତେ ଲାଗୁଛି କି ସେ ଫେରେଇବ ବୋଲି?
ନା।
ଯଦି ଲାଗୁଛି ୟେସ୍ ଲେଖିବ, ଯଦି ଲାଗୁନି ନ ଲେଖିବ। ଆଚ୍ଛା, ଏଟା ଏ 7 ନମ୍ବରଟା, ଏ 6 ନମ୍ବରଟା ହେଉଛି ୟେସ୍ ନୋ କେସେସ୍। ଏଇନେ ତମକୁ ଭାବିତ କହିଛୁ। ଆଉ ତାପରେ 7 ନମ୍ବର ତମକୁ ସେ କ'ଣ କହିଛି?
Who took away
Who took away the ball from Gopi? Gopi ପାଖରୁ କିଏ ବଲ୍ ନେଇଗଲା? କିଏ ନେଇଗଲା? ମନୋଜ। Manoj took away the ball from Gopi. 8 number ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Where did the ball fall when Joy hit it? ଜୟ ଯେତେବେଳେ ବଲ୍କୁ ପ୍ରହାର କଲା, ତାହା କେଉଁଟା ପଡ଼ିଲା? କୋଉଠି ପଡ଼ିଲା ବଲ୍ଟା? ଆନ୍ସର ଲେଖିବା, when Joy hit the ball, it went past the playground. ଖେଳ ପଡ଼ିଆର ପଛ ଗେଟ୍ରେ ପଡ଼ିଲା, and fell into the basket of the passing scooter. ହଁ କି ନାହିଁ?
ତ 1 ନମ୍ବର ତାହେଲେ ଗୋଟେ ଛାଡ଼ି ଦେଇଛି, ଜୟ ଛାଡ଼ି ଦେଇଛି।
ଆଚ୍ଛା ହଉ, ତାପରେ 9 ନମ୍ବର। ତ 8 ନମ୍ବର ସରିଲା, ଏବେ 9 ନମ୍ବର ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Was the scooterist aware of it? Which word supports your answer? ତ କ'ଣ ଲେଖିବା? ସ୍କୁଟର ଚାଳକ ଏ ବିଷୟରେ ଜାଣିଥିଲା କି? କେଉଁ ଶବ୍ଦଟି ତୁମ ଉତ୍ତରକୁ ସମର୍ଥନ କରୁଛି? ଯେଟା କରୁଛି ତୁମେ ଲେଖିବ। ତ ଜାଣିଥିଲା ୟେସ୍ ଲେଖିବ, ଜାଣିନଥିଲା ନ ଲେଖିବ। ତ ସେ ଜାଣିନଥିବ, ସ୍କୁଟର ଯେ ଚଳୁଛି କେବେ ଜାଣିବ ବଲ୍ ତାପରେ ବାଜିବ କି ପଡ଼ିବ କି ନାହିଁ? ତ ଲେଖିବା, no, the scooterist was not aware of it. ସେ ତା ପାଇଁ ସାବଧାନତା ନଥିଲା। The word unaware support the answer. ବୁଝିପାରିଲ? ଅନଆୱେୟାର ଲେଖିବା। ଏୱେୟାର ମାନେ ସାବଧାନତା, ଅନଆୱେୟାର ମାନେ ଅସାବଧାନତା। ଆଚ୍ଛା ହଉ, ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Why did everyone laugh at the end of the story? ଗପ ଶେଷରେ ସମସ୍ତେ କାହିଁକି ହସିଲେ? କାହିଁକି ହସିଲେ କୁହ? Joy hit the ball so hard that it went past the playground. ଖେଳ ପଡ଼ିଆର ପଛରେ ପଡ଼ିଲା।
Get it fell into the basket of the passing scooter in the scooterist unaware of it drove past with the ball. ସେ କେବେ ୟା ପାଇଁ କ'ଣ ହେଇଥିଲା? ସାବଧାନତା ହେଇନଥିଲା ଯେ ମୋ ବଲ୍ ମୋ ଉପରେ ପଡ଼ିବ କି ନାହିଁ। This unexpected loss was funny for children. ପିଲାମାନଙ୍କର ଯେଉଁ ଖେଳୁଥିଲେ, ଏଇଟା ତାଙ୍କ ପାଇଁ ଗୋଟେ ଖୁସି ଥିଲା। So they laughed at the end of the story. ସେଥିପାଇଁ ପିଲାମାନେ ଶେଷରେ ହସିବାକୁ ଲାଗିଲେ। ତୁମେ ବି ଯେତେବେଳେ କ୍ରିକେଟ ଖେଳ, ବାଇଚାନ୍ସ ସେ ସମୟରେ ଗୋଟେ ସାଇକେଲ ଚାଲି ଆସିଲା, ତୁମେ ଭାବିଥିଲ କି ବଲ୍ଟା ସାଇକେଲ ଉପରେ ବାଜିବ ବୋଲି କି ସାଇକେଲ ବାଲା ଭାବିଥିଲା କି ହେଲା ହଉଛି ବଲ୍ଟା ମୋ ଉପରେ ବାଜିବ ବୋଲି? ନା, ତୁମେ ତୁମର ଖେଳୁଛ, ସିଏ ତାଙ୍କର ଯାଉଛନ୍ତି, ହଁ କି ନାହିଁ? ଆଉ ଯଦି ଖେଳ ପଡ଼ିଆର ଛକା ମାରି ଯଦି ବାହାରେ ପଡ଼ିଲା, ଆମେ କ'ଣ କରିପାରିବା? ବୁଝିଲ? ଆଚ୍ଛା, ତାପରେ କେତେ ନମ୍ବର କ୍ୱେଶ୍ଚନ୍? 11। 11 କ'ଣ କହିଛି? ସେ କହିଛି, "Imagine what happens to the hockey ball after it's taken away by the scooter. Where does it go? Who finds it?" ଏଟା କହିଛି। ତାମାନେ କ'ଣ? କଳ୍ପନା କର ଯେ ହକି ବଲ୍ଟି ସ୍କୁଟର ସହ ଚାଲିଗଲା ପରେ ଏହା ସହିତ କ'ଣ ଘଟିଥିବ, ଏହା କେଉଁଆଡ଼େ ଯିବ ବା କିଏ ଏହାକୁ ପାଇବ? ତ ଆନ୍ସର ଲେଖିବା, After the ball is taken away by the scooter, it may fall out onto the road to be found out by another child for a new game. ସିଏ ବଲ୍ ନେଇ ସାରିଲା ପରେ ସେମାନେ କ'ଣ କରିଥିବେ? କିଛି ଗୋଟେ ନୂଆ ଖେଳ ଖେଳିଥିବେ, ହଁ କି ନାହିଁ? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ 12 ନମ୍ବର କ'ଣ କହିଛି? Notice in the picture that the scooterist is wearing a helmet. Why is it important to wear a helmet? Should the bike riders also wear helmet? ଛବିରେ ଲକ୍ଷ୍ୟ କର ଯେ ସ୍କୁଟର ଚାଳକ ଜଣକ ଏ ହେଲମେଟ୍ ପିନ୍ଧିଛନ୍ତି। ଏକ ହେଲମେଟ୍ ପିନ୍ଧିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ବାଇକ୍ ଚାଳକମାନେ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ କି?
ହଁ।
It is important to wear a helmet because it protect riders' head from save injury, reducing the risk of fatalities and providing long term brain damage. ମାନେ ସଡ଼କ ଦୁର୍ଘଟଣାରୁ ତୁମର ଯେଉଁ ମୁଣ୍ଡରେ ଯେଉଁ କ୍ଷତ ପହଞ୍ଚିବ, ତୁମ ବ୍ରେନ୍କୁ ସେତେ କ'ଣ କରିବ? ଇଫେକ୍ଟ କରିବ ନାହିଁ, ଏତେ କ୍ଷତି କରିବ ନାହିଁ। ସେଥିପାଇଁ ଆମେ କ'ଣ କରୁଛେ? ହେଲମେଟଟା ବ୍ୟବହାର କରୁଛେ। Yes, the bike rider should also wear helmet. ହଁ, ବାଇକ୍ ଚାଳକମାନେ ସମସ୍ତେ କ'ଣ କରନ୍ତି? ହେଲମେଟ୍ ପିନ୍ଧିକି ଚଲାନ୍ତି, ହଁ କି ନାହିଁ? ଆଚ୍ଛା, ହଉ। କୁହ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହିଛି, ଏକ ନମ୍ବର କହିଛି, Your teacher will read aloud the first page of the story Gone with the Scooter. Listen to it attentively and fill in the blank. ସେ କହିଛି ଆକୁ ଭଲ ଭାବରେ ଶୁଣିବ ନାଇଁ, ଆକୁ ଭଲ ଭାବରେ ଶୁଣିବ, ତାପରେ ୟାର କ୍ୱେଶ୍ଚନ୍ ଆନ୍ସର୍ ତୁମେ ଲେଖିବ ନାଇଁ। ୟାକୁ ଧ୍ୟାନ ସହକାରେ ପଢ଼ ଓ ଶୂନ୍ୟସ୍ଥାନ ପୂରଣ କର। ତ ଆଇରେ ଲେଖିବା, Gopi was sitting in the dash one afternoon.
Veranda.
ସେ କେଇଠି ଶୋଇଥିଲା? ଏ କେଇଠି ବସିଥିଲା? ବାରାଣ୍ଡାରେ। ତ ଆନ୍ସର ଲେଖିବା କ'ଣ? ବାରାଣ୍ଡା। ଆଚ୍ଛା, ଟୁ ଆଇର ଉତ୍ତର କୁହ। He heard something falling with a dash in the garden. କୋଉଟା ଆସିବ? ଥଡ୍। ତ ଲେଖିବା, He heard something falling with a thud in the garden. ଆଚ୍ଛା, ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା।
That a dash fell from the tree.
ତ ଲେଖିବା ଥ୍ରୀ ଆଇର, He thought that a dash fell from the tree. ଗଛରୁ କ'ଣ ଖସିଲା? ଆମ୍ବ ଖସିଲା, ମ୍ୟାଙ୍ଗୋ। ତ ଥାର୍ଡ ଆଇର ଡେସ୍ ପୂରଣ କ'ଣ ଲେଖିବା? ମ୍ୟାଙ୍ଗୋ। I ବି କ'ଣ ଦେଇଛି? I ବି କହିଛି, He ran into the dash. ଯେତେବେଳେ କିଛି ସେ କୋଉଠିକି ଦୌଡ଼ିଲା? ପଡ଼ିଆକୁ, ସରି, ଗାର୍ଡେନକୁ, ବଗିଚାକୁ ଦୌଡ଼ିଲା। ତ ଲେଖିବା, He ran into the garden. ତ ଡେସ୍ ଜାଗାରେ ଗାର୍ଡେନ ଲେଖିବା। ତାପରେ ଭି କ'ଣ ଦେଇଛି? He looked among the dash. He looked among the dash.
Bushes.
Bushes ଲେଖିବା। VI, his eyes fell on the heap of dry dash leaves. ଶୁଖିଲା ଘାସ କତି ସିଏ ବା ପତ୍ର କତି ସିଏ କତେ କ'ଣ କଲା? ଖୋଜିବା ପାଇଁ ଗଲା ଡେଇଁ ଡେଇଁ। ତାପରେ ଭି ଟୁ I, ସେ କହିଛି, He found a dash. ଶେଷକୁ ସେ କ'ଣ କହିଲା? ଏ ହ୍ୱାଇଟ୍ ବଲ୍। ସେ ଧଳା ବଲ୍ଟା ପାଇଲା, ହକି ବଲ୍ଟା। ଆଚ୍ଛା, 2 ନମ୍ବର ଦେଖ। 2 ନମ୍ବର କହିଛି ରୋଲ୍ ଆଣ୍ଡ ପ୍ଲେ, ଏଟା କିଛି କରାଯିବନି 2 ନମ୍ବରଟା, ହଁ କି ନାହିଁ? ତାପରେ 3 ନମ୍ବର, 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ'ଣ କହିଛି?
The water.
3 number କହିଛି, The title of this chapter is Gone with the Scooter. Say the word book. Next, say the word scooter. Do you notice the difference? ମାନେ ଆକୁ ଭିତରେ କିଛି ପାର୍ଥକ୍ୟ ତୁମେ ପାଉଛ କି? Although both the words have double O in them, the sound of double O in book is short. The sound of double O in scooter is long. ସେ କହିଛି, Say aloud the following words. Encircle the word which have a long double O sound. Your teacher will say, "First listen and speak."
ତାମାନେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବଡ଼ ପାଟିରେ କୁହ, ଯେଉଁଥିରେ ଡବ୍ଲୁ ଧ୍ୱନି ଦୀର୍ଘ ଅଛି, ଯାହା ଚାରିପଟେ ଗୋଲ ବୁଲାଅ। ତୁମ ଶିକ୍ଷକ ପ୍ରଥମେ କହିବେ, ଶୁଣ ଏବଂ କୁହ। ଦେଖ, ପ୍ରଥମେ ଦେଇଛି କ'ଣ? ଏଇଟା ମେଞ୍ଚେ ଜିନିଷ ଦେଇଛି। କ'ଣ କ'ଣ ଦେଇଛି? ଫୁଡ, ଫୁଟ, ସ୍ପୁନ୍। ଏଟା ଗୋଟେ ଆସୁଛି ସ୍ପୁନ୍, ବ୍ଲୁମ୍, ଡବ୍ଲୁ ଆସୁଛି ନା? ବ୍ଲୁମ୍, ଲୁକ୍, ଲୁକ୍ ନାଇଁ, ବୁକ୍ ନାଇଁ, ସ୍କୁଲ। କ'ଣ ଆସୁଛି? ସ୍କୁଲ। ଲମ୍ବା ଧ୍ୱନି ହେଉଛି ତ। ତାପରେ ମେରୁନ୍, ମେରୁନ୍ କଲର ଡ୍ରେସ୍ ତମେ ପିନ୍ଧୁଥିବ। ତାପରେ ସୋପ୍, ତାପରେ ଫୁଡ, ତାପରେ ମୁନ୍, ତାପରେ ଟୁକ୍। ହଉନାହିଁ ତ? ଏତିକି ଆସିଗଲା। ତ ଯୋଉଟା ଦୀର୍ଘ ସ୍ୱର ଆସିଗଲା, ହେଲା, ତାକୁ ଆମେ ରାଉଣ୍ଡ କରିଦେଲେ, ଗୋଲ କରିଦେଲେ, ବୁଝିଲ? ତାପରେ ପରବର୍ତ୍ତୀ କ'ଣ ଅଛି ଦେଖିବା। କ'ଣ କହିଛି? Read the story and arrange the sentence in order as they happened in the story. Write the serial number in the box. ସେ କଥା କହିଛି, ଗପଟିକୁ ପଢ଼ ଏବଂ ବାକ୍ୟ ଗୁଡ଼ିକୁ ସେଗୁଡ଼ିକ ଗପରେ ଯେଉଁ କ୍ରମରେ ଅଛନ୍ତି ସେଇ କ୍ରମରେ ସଜ୍ଜିତ କର। ବାକ୍ସ ମଧ୍ୟରେ କ୍ରମ ସଂଖ୍ୟା ଲେଖ, କାହା ପରେ କିଏ ଆସିବ। ତ ଦେଖ, ମେଞ୍ଚେ ଖଣ୍ଡେ ଜିନିଷ ଦେଇଛି, ହଁ କି ନାହିଁ? ତ ଆଙ୍କ ଭିତରୁ ଆଗେ କିଏ ଆସିବ ନା, ପ୍ରଥମେ ଯେଉଁ ସେଣ୍ଟେନ୍ସ ଲେଖାହେଇଛି, "He heard something fall in the garden." ଏଇଟା କେତେ ନମ୍ବରରେ ରହିବା କଥା? ସେଣ୍ଟେନ୍ସରେ 2 ନମ୍ବର ରହିବା କଥା। ତାପରେ "He found a hockey ball." ତ ଏଇଟା କେତେ ନମ୍ବର ରହିବ? ଏଇଟା 4 ନମ୍ବର। ତାପରେ "The ball went past in the playground gate and fell into the basket of the passing scooter." କେତେ ଏଇଟା? 7 ନମ୍ବର। ତାପରେ "One afternoon Guppy was sitting in the veranda." 1 number. ସେ ପ୍ରଥମେ ବାରଣ୍ଡା ବସିଥିଲା, ହଁ କି ନାହିଁ? କୋଉ ସମୟରେ ବସିଥିଲା? ଆଫ୍ଟରନୁନ୍ ସମୟରେ। "Guppy and his friends played with the ball." 5 number ଆସିବ। ତାପରେ all of them looked each other and laughed. ସମସ୍ତେ ହସିଲେ କାହିଁକି? ଏଇଟା ଲାଷ୍ଟ ଖେଳ ସରିଲା ପରେ ଲାଷ୍ଟକୁ ସମସ୍ତେ ହସିଲେ।
8 ନମ୍ବର।
ତାପରେ 8 ନମ୍ବର, ଏଇଟା 8 ନମ୍ବର ଗଲା। ତାପରେ "He ran into the garden." ଏଇଟା 3 ନମ୍ବର। ତାପରେ "His friend hit the ball hard." ଏଇଟା କେତେ?
6।
6 ନମ୍ବର। ଏଇଟା କେତେ ଆସିବ ଏଇଟା? ତ ଆମେ ମାର୍କିଂ କରିଦେଲୁ, ହେଲା। ତାପରେ କ'ଣ ଅଛି? 2 ନମ୍ବର କିଛି କରିବା ଦରକାର ନାହିଁ। ନା, 2 ନମ୍ବର ଅଛି, 2 ନମ୍ବର ଅଛି ରେ। ସେ କହିଛି, କ'ଣ କହିଛି? ନାଉ ସାର୍କେଲ। ଏଠି ଦେଖ, ସେ ଲେଖା ହେଇଛି, "Now circle the word in the passage for each expression word. Write the serial number of the expression in the circle." ଏବେ ପ୍ରତ୍ୟେକ ଉକ୍ତି ପାଇଁ ଅନୁଚ୍ଛେଦରେ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ, ଉକ୍ତିର କ୍ରମ ସଂଖ୍ୟା ବୃତ୍ତ ମଧ୍ୟରେ ଲେଖ। ବୁଝିପାରିଲ? କୋଉଟା କାହା ପାଇଁ କେତେ ନମ୍ବର, ସେଟା କରିବା ପାଇଁ, ଲେଖିବା ପାଇଁ ସେ କହିଛି। ବୁଝିପାରିଲ? ଦେଖ, ପ୍ରଥମେ ଦେଇଛି ଆଇର "The sound of light dry things." Question ଦେଇଛି ଏଇଟା, ହଁ କି ନାହିଁ? ତ ସବୁ ଏମିତି କ୍ୱେଶ୍ଚନ୍ ଦେଇଛି, ତ ତାକୁ ଆମେ ଲେଖିପାରିବା। Suddenly he heard something rustling past and falling with a thud. ତାପରେ 2I ଲେଖିପାରିବା, "In the garden he thought what it could be.
ଲେଖା ହବ ତ।
Perhaps it was mango."
ଆଇର ରଷ୍ଟଲିଂ।
ତ 3 ଆଇର କ'ଣ ବସିପାରିବା? 3 ଆଇର ଇମିଡିଏଟଲି। 4 ନମ୍ବର କ'ଣ ବସିପାରିବା? Fence, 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 FENC ହେଲା, ଫେନ୍ସ।
ବିଟା ଆଗୁଆ ଦେଇଛି।
କୋଉଟା?
ସର୍ଚ୍ଚ ବି ଆଗୁଆ ଦେଇଛି।
ହଁ, ଆଉ ଗୋଟେ ରହିଛି କ'ଣ? ସର୍ଚ୍ଚ ଗୋଟେ ରହିଛି ନା? ଆଚ୍ଛା।
I ବି ପରେ ତ ବି।
ଆରେ ନାଇଁ, ସେ ଠିକ ଦେଇଛି, ମାର୍କିଂ କରିକି ଦେଇଛି ପରା। ସିଏ କାହା ପରେ କିଏ ରହିବ ସେଇଟା ମାର୍କିଂ କରୁଛି ସିଏ, ବୁଝିପାରିଲ? ଆଚ୍ଛା, ତାପରେ ଆଉ ଗୋଟେ ରହିଗଲା ନା ଏଇଟା? ଆଉ ନାହିଁ ତ ନା ଆଉ ଅଛି? ଆଉ ଅଛି ନା? ଆଚ୍ଛା, ହଉ, ଦେଖିବା। ତାପରେ ଏଇ 1 ନମ୍ବରଟା ଦେଖ। ସେ କହିଛି, "Form new words by following the example with below." କିଛି ଏକ୍ଜାମ୍ପଲ୍ ଦିଆହେଇଛି, ସେଭଳିଆ ଆମେ କରିବା। ପ୍ରଥମେ କ'ଣ ଲେଖାଯାଇଛି? ସନ୍ ଯୁକ୍ତ ରାଇଜ୍ କ'ଣ ହେଲା? ସନରାଇଜ୍। ସେମିତି ତାପରେ କ'ଣ ଲେଖିବା କହିଲ? ସନ୍ ଯୁକ୍ତ ସେଟ୍, ସନସେଟ୍। ତାପରେ ସନ୍ ଯୁକ୍ତ ସାଇନ୍, ସନସାଇନ୍। ତାପରେ ସନ୍ ଯୁକ୍ତ ଫ୍ଲାୱାର କ'ଣ ହବ? ସନଫ୍ଲାୱାର। ସେମିତି ଫୁଟ୍ ଯୁକ୍ତ ବଲ୍, ଫୁଟବଲ। ବେସ୍ ଯୁକ୍ତ ବଲ୍, ବେସବଲ୍।
ଫ୍ଲାୱାର ବନାନ ଭୁଲ ଅଛି।
ବାସ୍କେଟ ଯୁକ୍ତ ବଲ୍, ବାସ୍କେଟ ବଲ୍। ତାପରେ କ'ଣ ଆସିବ? ଭଲି ଯୁକ୍ତ ବଲ୍ କ'ଣ ଆସିବ?
ଭଲିବଲ।
ଭଲିବଲ। ସେଇଭଳିଆ ତଳେ ଆମେ କ'ଣ ଲେଖିପାରିବା? ତାକୁ ଲେଖିଦେଇପାରିବା। ଆଚ୍ଛା, ତାପରେ 2 ନମ୍ବର କ୍ୱେଶ୍ଚନ କ'ଣ କହିଛି? ସେ କହିଛି, "Notice that the word said has AI in the middle, AI in the middle. Write then words that have AI in the middle using the clue given below. One has done for you." ଗୋଟେ ତମେ କରିଦିଆଯାଇଛି, ହେଲା। ଆମେ ଏଇଭଳିଆ ସେ ଯେଉଁ କ୍ଲୁ ଛାଡ଼ିଛି, ତାକୁ ଦେଖି ଆମେ କରିବା। ତ ଆମେ ଆଇର ଉତ୍ତର କ'ଣ ଲେଖିପାରିବା? ସେ କହିଛି, "Something that has four legs on which you sit. କାହାର ଚାରିଟା ଗୋଡ଼ ଅଛି, ତମେ ତା ଉପରେ ବସ, ସେ କିଏ?
Chair.
Chair. Water that falls from cloud. ସେଟା ପାଣି କିନ୍ତୁ ବାଦଲରୁ ଖସେ, ସେଟା କ'ଣ? ବର୍ଷା। Three, a vehicle that runs on track. ସେ ଗାଡ଼ି କିନ୍ତୁ ଟ୍ରାକ୍ରେ ଚାଲେ, ସେ କିଏ?
ଟ୍ରାକରେ ଚାଲେ।
ଟ୍ରେନ୍। You ସେ କହୁଛି, you use this to colour your wall or picture. ତୁମେ କେଇଟି ତୁମ କାନ୍ଥର ତୁମେ ଯୋଉ ରଙ୍ଗ ଦିଅ ନା, ସେଟା କ'ଣ କର?
Paint.
ସେଟା ପେଣ୍ଟ କର, ପେଣ୍ଟ। ତାପରେ କହିଛି V, the part of body that helps you think. ତୁମ ଶରୀରରେ କୋଉ ଅଙ୍ଗଟି ତୁମକୁ ସାହାଯ୍ୟ କରେ ଭାବିବା ପାଇଁ? ମସ୍ତିଷ୍କ, ବ୍ରେନ୍। ତାପରେ VI କ'ଣ କହିଛି? A slow moving creature with the shell. ଆମ ପୃଥିବୀରେ ଏମିତି ଗୋଟେ ଛୋଟ ଜୀବକୁ ବହୁତ ଧୀରେ ଚାଲେ, କିଏ ସିଏ?
ସ୍ନେଲ୍।
ସ୍ନେଲ୍। ଆଚ୍ଛା, letters and packages you send, receive. ତୁମେ ଯାହାଦ୍ୱାରା କିଛି ଅକ୍ଷରକୁ ପଠାଅ ବା ପ୍ୟାକେଜ କରି ପଠାଇଥାଅ, କାହା ସାହାଯ୍ୟରେ? ମେଲ୍, ଡାକ ସାହାଯ୍ୟରେ। ତାର V3, the movements of boats on water. ପାଣିରେ ଯେଉଁ ବୋଟ୍ରେ ଯେଉଁ ମୁଭମେଣ୍ଟ କରେ, ସେଟା କ'ଣ କହୁଛୁ ଆମେ? ସେଲ୍। ଜଳଯାତ୍ରା, ଭାସିବା ଯେଟା ଆମେ କହୁଛୁ, ସେଲ୍ ମାନେ ଭାସିବା। ଆଚ୍ଛା, ତାପରେ all animals have them long or short. ପୃଥିବୀରେ ଯେତିକି ପଶୁ ଅଛନ୍ତି, ତାଙ୍କର ଛୋଟ ବା ବଡ଼ ଥାଏ, କ'ଣ ସେଟା? ଲାଞ୍ଜ। କ'ଣ ଥାଏ? ଲାଞ୍ଜ। ମଣିଷର କ'ଣ ଲାଞ୍ଜ ଅଛି କି? ଆଚ୍ଛା ହଉ, ତାପରେ ଦେଖିବା।
ଏନିମାଲ।
ଏକ୍ସ। ଆଚ୍ଛା, steps that take us from one floor to another. କ'ଣ ଆସିବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯୋଉ ଯିବୁ, ଗୋଟେ ଫ୍ଲୋର ଆଉ ଗୋଟେ ଫ୍ଲୋର, କାହା ସାହାଯ୍ୟରେ? ପାହାଚ ସାହାଯ୍ୟରେ, ଷ୍ଟେପ୍ସ।
ଲିଫ୍ଟ ତ ହେଇପାରିବ।
ଲିଫ୍ଟ ତ ହେଇପାରିବ, ବଟ୍ ଏଠି ଆମେ ଷ୍ଟେୟାର ଲେଖିଲେ ଭଲ ଆସିବ। ଆଉ କିଛି ରହିଲା କି? ଆଉ କ'ଣ ରହିଲା? ଆଉ ତିନି ନମ୍ବରଟା ଖାଲି। ଆଉ ତିନି ନମ୍ବରଟା ଫଟାଫଟ ଫଟାଫଟ କରିନେ ତିନି ନମ୍ବର।
ଚାରି, ପାଞ୍ଚ, ଛଅ ବି ଅଛି।
ଦେଖ, ତିନି ନମ୍ବର ସେ କ'ଣ କହିଛି? ଗିଟାରର IST ଲଗେଇଦେଲେ କ'ଣ ଆସିବ?
ଗିଟାରିଷ୍ଟ।
ଗିଟାରିଷ୍ଟ। ମଟରର motorist. Tour plus IST, tourist. Art IST, artist. Cartoon plus IST, Cartoonist.
cartoonist.
Journal ଯୁକ୍ତ IST, journalist, ମାନେ ସାମ୍ବାଦିକ ଯେଟା, ହଁ କି ନାହିଁ? ସେମିତି ଆଉ ଥରେ ତୁମେ ଲେଖିପାରିବ, capital plus IST, capital କ'ଣ?
Capitalist.
Capitalist. Drug IST, druggist, ମାନେ ଔଷଧ ବିକ୍ରେତା, ଡ୍ରଗିଷ୍ଟ। ଆଜ୍ଞା।
ଡ୍ରଗିଷ୍ଟ।
ହଁ, ଡ୍ରଗ୍ ଯୁକ୍ତ IST, druggist, ଔଷଧ ବିକ୍ରେତା। ଯିଏମାନେ ସବୁ ଔଷଧ ବିକ୍ରେତା, ତାକୁ ସବୁ ଡ୍ରଗିଷ୍ଟ କୁହନ୍ତି, ଏଇ ଯୋଉ ଫାର୍ମାସିଷ୍ଟ ବାଲାକୁ। ବୁଝିପାରିଲ କ'ଣ କହୁଛନ୍ତି ସବୁ? ଡ୍ରଗିଷ୍ଟ। ଆଚ୍ଛା ହଉ, ଏ ଦେଖ, 4 ନମ୍ବର ଡ୍ୟାସ୍ ପୂରଣଟା ଦେଖିନିଅ ଖାଲି। 4 ନମ୍ବର ଡ୍ୟାସ୍ ପୂରଣ କ'ଣ ଦେଇଛି? ସେ କହିଛି, complete the following story using the words given in the box. ବାକ୍ସରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିମ୍ନଲିଖିତ ଗପଟିକୁ ଶେଷ କର। ଦେଖ, ଅପସନ୍ରେ କ'ଣ ଦିଆଯାଇଛି? And, so, when, since, but, before, because ଦିଆଯାଇଛି। ତ ଆମେ ସେଣ୍ଟେନ୍ସଟା ପଢ଼ିବା ଏବଂ ଭର୍ତ୍ତି କରିବା କୋଉଠି କିଏ ଅଛି, ହେଲା। Gopi worked hard for his English test dash, English test dash he wanted to get good mark. Because he wanted to get good mark. ତାପରେ dash test he was afraid of English. କ'ଣ? ବିଫୋର।
Before test.
ତାପରେ dash his friend Manoj helped him. କିଏ? ବଟ୍, କିନ୍ତୁ ସାଙ୍ଗ ତାକୁ ସାହାଯ୍ୟ କଲା। ତାପରେ ଏଟା ସିନ୍ସ କେଇଠି ବସେ? ସମୟ ପାଇଁ। Not science, since, ସମୟ ପାଇଁ ବସେ, ହେଲା। ହଁ, since he had worked hard, he answered all the question correctly dash ତେଣୁ he was happy. ସେଥିପାଇଁ ସେ ଖୁସି ହେଲା। ତ ଏଠି ଆମେ ସେ ସୋ ବସିବା, ସୋ। ତାପରେ when he result came out, Gopi got A grade dash thanked and thanked Manoj for his help. Manoj ତାକୁ ସାହାଯ୍ୟ କରିଥିବ, ସେ ତାକୁ କ'ଣ ଧନ୍ୟବାଦ ଦେଲା, ଦେଲା କି ନାହିଁ? ଆଚ୍ଛା, ଆକ୍ଟିଭିଟି 5 ନା 5 ନମ୍ବର କ'ଣ କହିଛି? 5 ନମ୍ବରଟା ସେ କହିଛି, now encircle the adverb in the following sentence. ଏବେ ନିମ୍ନ ବାକ୍ୟ ଗୁଡ଼ିକରେ ଥିବା କ୍ରିୟା ବିଶେଷଣ ଚାରିପଟେ ଗୋଲ ବୁଲାଅ, ହଁ କି ନାହିଁ? Gopi immediately got up and ran into the garden. ତ କୋଉଟା ଆସିବ? ଇମିଡିଏଟଲି, ହଁ କି ନାହିଁ? ଆଚ୍ଛା, ଯେଟା ଇମିଡିଏଟ ଲେଖା ହେଇଛି ତା ଚାରିପଟେ ଆମେ କ'ଣ କରିବା? ଗୋଲ ବନେଇବା। ତାପରେ କ'ଣ ଦିଆହେଇଛି? Sudha often writes in her diary. ତ ଏଠି କ'ଣ ଆସିବ? ଅଫଟେନ୍ ଆସିବ, ବାରମ୍ବାର। ତାପରେ 3, all his friends play hockey dash every day. ତାପରେ I always do my homework. ତ ଅଲୱେଜ୍ ସବୁବେଳେ। ତ yesterday I ate an apple after lunch, କ'ଣ ଆସିବ? Yesterday. Neha never eats fast food, never. ତାପରେ last question V2I, now they are going to school. Now ବର୍ତ୍ତମାନ। ତ ଏଇଠୁ ସବୁ ଆମର କ'ଣ ଆସିବ? ଆଡଭର୍ବ, କ୍ରିୟା ବିଶେଷଣ ସବୁ ଆସିବ, ହଁ କି ନାହିଁ? 6 ନମ୍ବର କରିପାରିବ? ହୁଁ।
ହଁ।
କରିପାରିବ ତ? ଆଚ୍ଛା, ତ ଦେଖ, ଯେମିତି ଏଇଠି ଲେଖା ହେଇଛି is ର It is.
It is. It's, it is.
It's, it is. ସେମିତି I କାଣ୍ଟ କ'ଣ ଆସିବ?
I can't, I cannot.
I cannot. Are not, are not. Tisha will, wouldn't, would not. We have.
Would have, we have.
ଦେଖୁଛ କେମିତି ସବୁ ଲେଖା ହେଇଛି? ତ ଏଗୁଡ଼ାକୁ ସେ ତ ସବୁ ଲେଖିଛି। ଆଉ ସେଇଭଳିଆ ଏପଟେ ଯୋଉ ଦିଆହେଇଛି ଅନୁଶୀଳନୀ।
Not, don't.
ହଁ, ତ ସେଇଭଳିଆ ଲେଖିବା ଏଇଟା। ତ do not କ'ଣ ଲେଖିବେ ଏଇଟା? Don't. Do not କ'ଣ ଲେଖିବେ? Don't. Is not କୁ ଇଜଣ୍ଟ। ଆଉ ଆର୍ not କୁ ଆରଣ୍ଟ। Can not କୁ କାଣ୍ଟ। Could not କୁ କୁଡଣ୍ଟ, କୁଡଣ୍ଟ।
Could not.
Did not କୁ ଡିଣ୍ଟ, ଡିଣ୍ଟ। ସ୍ପେଲିଂ ଦେଖିପାରିଲ?
ଡିଣ୍ଟଟା ଭୁଲ ଅଛି।
କ'ଣ ଭୁଲ ଅଛି? ନା, ଠିକ ଅଛି। ହଁ, ଓଟା ଖାଲି ଉଠିଯିବ, ଓଟା ଉଠିଯିବ, ଆଉ ସବୁ ରହିବ ହେଲା ଡିଣ୍ଟ। ଆଚ୍ଛା, 2 ନମ୍ବର କରିପାରିବ ତ? କିଛି ଅସୁବିଧା ନାହିଁ 2 ନମ୍ବରଟା? ଆଚ୍ଛା, ଏବେ ଦେଖିବା 3 ନମ୍ବର। 3 ନମ୍ବର ତମେ ସବୁ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି, 3 ନମ୍ବରଟା ଲେଖିପାରିବ ନା ଦୀର୍ଘ ବିଷୟରେ? ହଁ, ଲେଖିଦେବ ତ ଦୀର୍ଘ ତିର୍କି ଉପରେ? ଆଉ name, game, date of birth, place of birth ତଳେ ତ ଦେଇଦେଇଛି, ସେ ଲେଖିଦେଇପାରିବ। ଆଉ ନାହିଁ ତ? ସରିଲା ନା ଏତିକି? 4 ନମ୍ବରଟା କ'ଣ କହିଛି? 4 ନମ୍ବର କହିଛି, write answer to the following question each in the sentence or two. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ଏଇଟା ସେ କହିଛି। ତ ଦେଖ, what fell in the garden? ସେ କହିଛି ବଗିଚାରେ କ'ଣ ପଡ଼ିଲା? A white hockey ball fell in the garden. ହଁ କି ନାହିଁ?
ଏଟା ବି ହବ, ମ୍ୟାଙ୍ଗୋ ବି ହବ।
ହଁ, ଏଇଟା ବି ହେଇପାରିବ। ଆଚ୍ଛା, 2I ଆମେ କ'ଣ କହିପାରିବା? Where did Gopi find it? କେଉଁଠାରୁ ଗୋପୀ ଏହାକୁ ପାଇଲା? କେଉଁଠାରୁ? Gopi found it on a heap of dry leaf. ସେ ଶୁଖିଲା ଘାସ କତିରୁ ସେଇଟା ପାଇଥିଲା ସିଏ। ଆଚ୍ଛା, 3I କ'ଣ ଦେଇଛି? What did his children do with the hockey ball? ପିଲାମାନେ ଭଲିବଲ୍ ସହିତ କ'ଣ କଲେ? ନା, the children played with the hockey ball. ସେ ତା ସହିତ ଖେଳିବା ପାଇଁ ଲାଗିଲେ, ହଁ କି ନାହିଁ? ଆଚ୍ଛା, ଆଇ ବି କ'ଣ ଦେଇଛି? ଆଇ ବି କ'ଣ ଦେଇଛି?
Name the children.
Name the children who played hockey in the story. ଗପରେ ହକି ଖେଳିଥିବା ପିଲାମାନଙ୍କ ନାମ ଲେଖ। ନା, the children who played hockey in the story are Gopi, Manoj, Ramani, Deepak and Jay. ଏଇମାନେ ଖେଳିଥିଲେ ସବୁ। Last, where did the ball fall? କେଉଁଠାରେ ବଲ୍ଟି ପଡ଼ିଲା? ନା, the ball fell into the basket of passing scooter. Scooter ଯେ ଚଳେଇକି ଯାଉଥିଲା, ତାରି ବାସ୍କେଟ୍ କ'ଣ ହେଲା? ବଲ୍ଟା ପଡ଼ିଗଲା, ହକି ବଲ୍ଟା। ଲାଷ୍ଟ ମେଣ୍ଟାଲ ଟକ୍ଟା ଏଇଟା କିଛି ନୁହେଁ, ଖାଲି ବକ୍ସ ଦୁଇଟା ନାହିଁ ନା, ଏଇ ଦୁଇଟା ବକ୍ସ ହେଲେ ସରିଗଲା, ଆଉ ନାହିଁ। ପେଜ୍ ନମ୍ବର 29 ଲାଷ୍ଟ ନାଇଁ। ହଉ, ପ୍ରଶ୍ନ ପଚାରିବି, ଖାଲି ତାଙ୍କ ନାଁ କହିବ କିଏ କିଏ ସବୁ ଖେଳିଥିଲେ, ହେଲା। ଦେଖ ତମର complete the table given below. Serial number A ର କ'ଣ ଦିଆହେଇଛି? The ball I found is a hockey ball. ତ ଡାଇଲଗ୍ ଏଟା କାହାର ଥିଲା ଏଟା? The dialogue was said by, ଏଟା କିଏ କହିଥିଲା ହକି ବଲ୍ ବୋଲି? ଗୋପୀ। The dialogue was said to, 2 number କିଏ କହିଥିଲା? ଦୀପକ କହିଥିଲା। ତାପରେ ବି ର ଦେଇଛି, my father bought me a brand new football. ଏକଥା କିଏ ଡାଇଲଗ ମାରିଥିଲା? ଦୀପକ। ତ ଲେଖିବା ଦୀପକ। The dialogue was said to, କିଏ କହିଥିଲା?
ଗୋପୀ।
ଗୋପୀ କହିଥିଲା। ତାପରେ I lost a ball 4 month ago. 4 ମାସ ପୂର୍ବରୁ ପାଇଥିଲା। ତ କିଏ କହିଥିଲା ଏ ଡାଇଲଗଟା? ମନୋଜ। କାହା କହିଥିଲା? ଗୋପୀ କି। ତାପରେ ଡି ସ ନା ଗୋଟେ କ'ଣ ରହିଲା? I lost, ସିଟା I lost a ball 4 month ago, ଏଟା କହିଲେ ଗଲେ ନା। Last D, show me the ball and I will tell you. ମୋତେ ସେ ବଲ୍ଟା ଦେଖା, ତାପରେ ମୁଁ କହିବି। ଏଟା କିଏ କହିଥିଲା? ରମଣୀ। କାହା କହିଥିଲା? ଗୋପୀ କହିଥିଲା। ତ ସରିଲା। ସେ ତାପରେ ଲାଷ୍ଟ ଦେଇଛି, ସେ କହିଛି ଏଇଟା ତୁମେ ନିଜେ କରିବ। Prepare the chart with the following categories: kabaddi, outdoor, team, nil. ହେଲା, ସେ କହିଛି ମାନେ କିଛି ଖେଳ ନାଁ ଲେଖିବ, କୋଉଗୁଡ଼ାକୁ ଇନଡୋର, କୋଉଗୁଡ଼ାକୁ ଆଉଟଡୋର।
ହେଲା, ମାନେ ସେ କହିଛି କୋଉଟା ଘର ଭିତରେ ଖେଳାଯାଏ, କୋଉଟା ଘର ବାହାରେ ଖେଳାଯାଏ ଏବଂ ପ୍ରତ୍ୟେକ ଟିମ୍ରେ କେତେ ଜଣ ସବୁ ମାନେ ରୁହନ୍ତି ଖେଳିବା ପାଇଁ, ସବୁ ପ୍ଲେୟର ସବୁ ରୁହନ୍ତି। ଆଉ ତା ପାଇଁ କ'ଣ କ'ଣ ଦରକାର ଖେଳ ପାଇଁ? ଯେମିତି କବାଡ଼ି। କବାଡ଼ି ଏଇଟା କୋଉଠିକା, ଇନଡୋର ଗେମ୍ ନା ଆଉଟଡୋର ଗେମ୍? ଏଟା ହେଲା ଆଉଟଡୋର ଗେମ୍। ପ୍ଲେୟର କ'ଣ, ଟିମ୍, ଇକ୍ୱିପମେଣ୍ଟ କିଛି ଦରକାର କବାଡ଼ିରେ କି? କିଛି ଦରକାର ନାହିଁ। ସେମିତି ତୁମେ cricket, chess, badminton, cartoon, football, table tennis. Nil ପାଇଁ କିଛି ଦରକାର ନାହିଁ, not Neel, କିଛି ଦରକାର ନାହିଁ।
ଖେଳ ନାଁ ଗୁଡ଼ା ଲେଖିବ।
ତୁମେ ଯଦି କ୍ରିକେଟ ଖେଳ ଲେଖିବ, ଏଇଟା ଆଉଟଡୋର ଗେମ୍ ନା ଇନଡୋର ଗେମ୍? ଆଉଟଡୋର, ବାହାର ଖେଳାଯାଏ।
ସବୁ ଆଉଟ।
କେତେ ଜଣିଆ ଖେଳାଯାଏ? 11 ଜଣିଆ ପ୍ଲେୟର ଥାନ୍ତି ପର ପ୍ଲେୟରରେ।
ଚେସ୍।
କ'ଣ କ'ଣ ଦରକାର? ବ୍ୟାଟ୍ ଦରକାର, ବଲ୍ ଦରକାର, ଷ୍ଟମ୍ପ ଦରକାର।
ବ୍ୟାଟ୍, ବଲ୍, ଷ୍ଟମ୍ପ, ଫିଲ୍ଡ।
ହେଲା ତ, ବୁଝିପାରିଲ? ଆଉ ତମ ଲାଷ୍ଟ ଆଉ ଗୋଟେ ରହିଗଲା ଏଇଠି ଖାଲି। କ'ଣ ଦେଇଛି ସେଇଠି?
ସେଟା କିଛି ନାହିଁ।
ଇଏ କିଛି ନାହିଁ, ସିଏ କହିଛି ତୁମକୁ କପ୍କୁ ଏପରି ଟିରେ ପରିଣତ କରିପାରିବ କି? ହଁ, CAP ଦେଇଛି, CAP ଦେଇନି କି? କ୍ୟାପ୍, ଟେପ୍, ଟେନ୍, ଟେନ୍, ଟି, ସରିଲା ଆଉ।
ଟ୍ୟାପକୁ ପୁଟ୍ କରିହବ। ଟେପ୍ କରିହବ।